ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲକୁ। ତାହେଲେ ଆଜି ଆସନ୍ତୁ ଜାଣିବା ଆକର୍ଷଣ ତନ୍ତ୍ର, ଦୂରରେ ଥିବା ଲୋକକୁ କେମିତି ଆକର୍ଷିତ କରିହେବ। ତ ଫ୍ରେଣ୍ଡସ୍, ଏ ବାବଦରେ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି ତାହେଲେ ତଳେ ଥିବା ଲାଲ ବଟନ ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ କରିନେବେ ଏବଂ ତତ୍ସଙ୍ଗେ ସଙ୍ଗେ ଭିଡ଼ିଓ ଯଦି ଭଲ ଲାଗୁଥାଏ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଏବଂ ହଁ ଆଜ୍ଞା, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାର ଜୀବନରେ ଉପକାର ଆଣିଦେବ, ତେଣୁ ସେୟାର କରିବାକୁ ଜମା ଭୁଲିବେନି। ଏବଂ ତତ୍ସହିତ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଆମର ଏକ ୱେବସାଇଟ୍ ଅଛି ଯାହାର ନାମ jogamaya.com, ସେଠିକି ଯାଆନ୍ତୁ, ନୂଆ ନୂଆ ଟପିକ୍ ମଧ୍ୟ ଆପଣ ସେଠୁ ପାଇପାରିବେ। ଏବଂ ତା ସହିତ ଆମର ଏକ ହିନ୍ଦୀ ଭାଷା ମାଧ୍ୟମରେ ପ୍ରସାରିତ ହେଉଥିବା ୟୁଟ୍ୟୁବ ଚ୍ୟାନେଲର ଭିଡ଼ିଓ ସବୁ ରହିଛି, ଯାହାର ନାଁ ହେଉଛି ମା ଯୋଗମାୟା ଦେବୀ ଶକ୍ତି, ସେଠିକି ମଧ୍ୟ ଯାଆନ୍ତୁ, ଆପଣଙ୍କୁ ଭଲ ଭଲ ଭିଡ଼ିଓ ଟପିକ୍ ସବୁ ମିଳିଯିବ, ଆପଣ ସେଠୁ ମଧ୍ୟ ଡାଉନଲୋଡ୍ କରିପାରିବେ। ଏବଂ ତା ସହିତ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣ ଏହି ମାନସିକ ଠାକୁରାଣୀ ମା ଯୋଗମାୟାଙ୍କର ଫଟୋ ପ୍ରତିମା ପ୍ରତିଷ୍ଠା, ସର୍ବଗ୍ରହ ବଶୀକରଣ, ନିର୍ଗୁଣ୍ଡି ମଦାଙ୍ଗର ପ୍ରତିଷ୍ଠା, ମହାଲକ୍ଷ୍ମୀ ଯନ୍ତ୍ର ପ୍ରତିଷ୍ଠା, ଗୃହ ଶୁଦ୍ଧି, ଗ୍ରହ ଶୁଦ୍ଧି, ଦୈବୀ ଶକ୍ତି ଦ୍ୱାରା ଗୃହ କିଳଣ, ଘରେ ହୋମ ଯଜ୍ଞ, ଏସବୁ ଯଦି ଆମ୍ଭମାନଙ୍କ ଦ୍ୱାରା କରିବା ପାଇଁ ଚାହୁଁଥାନ୍ତି ତେବେ ଆପଣ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରିପାରିବେ।
ଓಂ ଚଣ୍ଡ ଚଣ୍ଡ ପ୍ରଭବନ୍ତି ପୁରୁଷ ପୁରୁଷେ ସ୍ୱାହା। ମଙ୍ଗଳବାଦରସ୍ୟ ଅଧିଦେବତାୟ ସ୍ୱାହା। ମଙ୍ଗଳବାଦରସ୍ୟ ପ୍ରତିଦେବତାୟ ସ୍ୱାହା।
ଓଡ଼ିଶା ସମେତ ଭାରତର ଅନେକ ପ୍ରାନ୍ତରେ ଆମ୍ଭ ଦ୍ୱାରା ଏସବୁ କରାଯାଇ ଭକ୍ତମାନେ ଅନେକ ସଫଳ ପାଇପାରିଛନ୍ତି।
ମଙ୍ଗଳବାଦରସ୍ୟ ଶ୍ରୀ ବଗଳାମୁଖୀ ସର୍ବଦୁଷ୍ଟାନାଂ ବାଚଂ ସ୍ତମ୍ଭଂ ଜିହ୍ୱାୟାଂ ପୀଡ଼ୟଂ ପୀଡ଼ୟଂ ବୁଦ୍ଧିନାଶୟଃ ସ୍ୱାହା।
ଆପଣ ବି ଘରେ ମାଙ୍କୁ କରନ୍ତୁ ପ୍ରତିଷ୍ଠା, ଦେଖନ୍ତୁ ଚମତ୍କାର। ତ ଫ୍ରେଣ୍ଡସ୍, ତାହେଲେ ଆସନ୍ତୁ ଜାଣିବା ଆକର୍ଷଣ ତନ୍ତ୍ର, ଦୂରରେ ଥିବା ଲୋକକୁ କେମିତି ଆପଣ ଆକର୍ଷିତ କରିପାରିବେ। ଆଜ୍ଞା ହଁ, ଏହି କର୍ମର ଉଦ୍ଦେଶ୍ୟ ହେଉଛି କୌଣସି ବ୍ୟକ୍ତିକୁ ନିଜ ପ୍ରତି ମୁଗ୍ଧ କରିବା ଭାବ ନିହିତ ହେଲେ ମୋହନ କର୍ମ କୁହାଯାଇଥାଏ। ମୋହନ ଅଥବା ସମ୍ମୋହନ ଏ ଦୁଇଟି ଏକ ଭାବ ପ୍ରଦର୍ଶିତ କରିଥାଏ। ଯେଉଁଠାରେ ଆକର୍ଷଣ କ୍ରିୟା ଦୂରସ୍ଥ ପ୍ରାଣୀକୁ ନିକଟକୁ ନେଇ ଆସେ, ସେଠାରେ ମୋହନ କ୍ରିୟା ସମୀପସ୍ଥ ବା ନିକଟ ପ୍ରାଣୀକୁ ମୁଗ୍ଧ ବା ମୋହିତ କରିଥାଏ, ଯଦ୍ୱାରା ସାଧକ ପ୍ରତି ସାଧ୍ୟର ପ୍ରେମ, ଅନୁରାଗ, ସ୍ନେହ, ମାୟା ଓ ସାମୀପ୍ୟ ଲାଳସର ବୋଧକ ହୋଇଥାଏ। ତେଣୁ ନିଷ୍ଠୁର ବିରୋଧୀ, ବିରକ୍ତ ପ୍ରତିଦ୍ୱନ୍ଦ୍ୱୀ କିମ୍ବା ଅନ୍ୟ କାହାରିକୁ ନିଜର ଅନୁକୂଳ ପ୍ରଣୟୀ ଓ ସ୍ନେହୀ କରାଇବା ନିମିତ୍ତ ମୋହନ କର୍ମର ସାଧନା କରାଯାଇଥାଏ। ଏହାର ମଧ୍ୟ ଦୁଷ୍ପ୍ରୟୋଗ ଅଛି, ଏହାର ମଧ୍ୟ ଦୁଷ୍ପ୍ରୟୋଗ କରାଯାଇଥାଏ। କାହାରିକୁ ମୁଗ୍ଧ କରି ଏହାର ଦିନଚର୍ଯ୍ୟା ଅଥବା ସାମାଜିକ ପାରିବାରିକ ସ୍ଥିତିରେ ବ୍ୟତିକ୍ରମ କରାଯାଇଥାଏ। ତେଣୁ ଏହି ଦୁଷ୍ପ୍ରୟୋଗକୁ ନିନ୍ଦନୀୟ କୁହାଯାଏ। ସାରାଂଶରେ ଏହା କୁହାଯାଇପାରେ, ମୋହନ ସାଧନ ଦ୍ୱାରା ନିଜ ପ୍ରତି ସମ୍ମୋହିତ କରାଯାଇଥାଏ, କିନ୍ତୁ ଯଦି ଏହି ପ୍ରୟାସ ଦୁର୍ଭାବନାପୂର୍ଣ୍ଣ ହୁଏ ତେବେ ଏହା ନିନ୍ଦିତ କର୍ମ ଅଟେ। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ସେଇ ଆକର୍ଷଣ ତନ୍ତ୍ର ଓ ବଶୀକରଣ ମନ୍ତ୍ର। ଏହି ପ୍ରକ୍ରିୟା ଦ୍ୱାରା ରାଜା ପ୍ରଜା ସମସ୍ତଙ୍କୁ ଆପଣ ଆକର୍ଷିତ କରିପାରିବେ। ତାହେଲେ କରିବେ କଣ, ସେଇ ପ୍ରୟୋଗ ବାବଦରେ ଆସନ୍ତୁ ଜାଣିବା। କଳା ଦୁଦୁରା ପତ୍ର ରସ ଓ ଗୋରଚନା ଏହି ଦୁଇ ଦ୍ରବ୍ୟ ଦ୍ୱାରା କରବୀ ମୂଳର ଲେଖନୀରେ ଭୁଜ ପତ୍ରରେ ଯୋଉ ମନ୍ତ୍ର ମୁଁ କହିବି, ସେଇ ମନ୍ତ୍ର ସହିତ ଯାହାର ନାମ ଲେଖି ଜ୍ୱଳନ୍ତ ଖଜୁରୀ କାଠର ଅଙ୍ଗାରରେ ତତାଇବେ, ସେଇ ବ୍ୟକ୍ତି ଏହା ତାତି ସାରିବା ପରେ ଶତ ଶତ ଯୋଜନରେ ଅନ୍ତରରେ ଥିଲେ ମଧ୍ୟ ଆକୃଷ୍ଟ ହୋଇ ଆପଣଙ୍କ ପାଖକୁ ଚାଲି ଆସିବ। ଏକଥା କେବେ ଅନ୍ୟଥା ହେବ ନାହିଁ। ଆଉ ଗୋଟିଏ ପ୍ରୟୋଗ, ଅନାମିକା ଅଙ୍ଗୁଳିର ରକ୍ତ ଦ୍ୱାରା ମନ୍ତ୍ର ସହିତ ଯାହାର ନାମ ଭୁଜପତ୍ରରେ ଲେଖି ମହୁ ମଧ୍ୟରେ ସ୍ଥାପନ କରିବେ, ସେହି ବ୍ୟକ୍ତି ନିଶ୍ଚିତ ଭାବରେ ଆକର୍ଷଣ ହେବେ। ଏହି ସିଦ୍ଧି ଯୋଗ ଦେବତାମାନଙ୍କ ପାଖରେ ମଧ୍ୟ ଦୁର୍ଲଭ। ମନୁଷ୍ୟ କପାଳର ଅସ୍ଥିରେ ଯାହାର ନାମ ସହିତ ମନ୍ତ୍ର ଗୋରୋଚନ ଦ୍ୱାରା ଲେଖି ଖଜୁରୀ କାଠର ଅଗ୍ନିରେ ଯତ୍ନ ପୂର୍ବକ ତ୍ରିସନ୍ଧ୍ୟାରେ ତାପ ଦେବେ, ସେହି ବ୍ୟକ୍ତି ନିଶ୍ଚିତ ଭାବରେ ଆକର୍ଷଣ ହେବ। ଶଙ୍କର ଭଗବାନ କହିଥିଲେ, ଏହି ଆକର୍ଷଣ ବିଦ୍ୟାରେ ଉର୍ବଶୀ ମଧ୍ୟ ଆଗମନ କରିଥିଲେ। ଏ ସମସ୍ତ କାର୍ଯ୍ୟ କରିବା ପାଇଁ ମୁଁ ଯୋଉ ମନ୍ତ୍ର ଦଉଛି, ସେଇ ଗୋଟିଏ ମନ୍ତ୍ର ହିଁ ଆପଣ ସବୁ କରିପାରିବେ। ମନ୍ତ୍ର ହେଉଛି ଓಂ ନମ ଆଦି ପୁରୁଷାୟ ଅମୁକ ଆକର୍ଷଣ କୁରୁ କୁରୁ ସ୍ୱାହା। ଆଉ ଥରେ କହି ରଖୁଛି, ଓಂ ନମ ଆଦି ପୁରୁଷାୟ ଅମୁକ ଆକର୍ଷଣ କୁରୁ କୁରୁ ସ୍ୱାହା। ଅଷ୍ଟୋତ୍ତର ଶତ ଜପେନ ମନ୍ତ୍ର ସିଦ୍ଧି। ଏହି ମନ୍ତ୍ରକୁ ଆପଣ ଅଷ୍ଟୋତ୍ତର ଶତବାର ଜପ କରି ସିଦ୍ଧି କରିବା ପରେ କାର୍ଯ୍ୟ କରିବାକୁ ହେବ। ଯେତେ ବି ପ୍ରୟୋଗ ଆପଣଙ୍କୁ କହିଲି, ସେଇ ଜାଗାରେ ଆପଣ ଏହି ମନ୍ତ୍ରର ଉପଯୋଗ କରିବେ।
ତ ଫ୍ରେଣ୍ଡସ୍, ଆପଣ ତ ଆଜି ଜାଣିଲେ ଆକର୍ଷଣ ତନ୍ତ୍ର, ବଶୀକରଣ ମନ୍ତ୍ର, ଦୂରରେ ଥିବା ଲୋକକୁ କିପରି ଆକର୍ଷିତ କରାଯାଇପାରିବ ତାରି ସମ୍ବନ୍ଧରେ ଏକ ଛୋଟିଆ ଭିଡିଓ ମାଧ୍ୟମରେ। ଯଦି ଆପଣଙ୍କୁ ଭିଡିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟସ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। ତେବେ ଆଉ ଗୋଟିଏ ଭିଡିଓ ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର, ଜୟ ମା ଯୋଗମାୟା।